ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି ଭଗବାନଙ୍କ ଦୟାରୁ। ବଟ୍ ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଟିପ୍ସ ବିଷୟରେ କହିବାକୁ ଚାହୁଁଛି। ଆପଣ କେମିତି ଆପଣଙ୍କ ମେମୋରିକୁ ଟିକେ ଗ୍ରୋ କରିପାରିବେ, ମେମୋରି କେମିତି ଆପଣଙ୍କ ଟିକେ ସାଟିସ୍ଫ୍ୟାକ୍ସନ୍ ହେବ, ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। ଆଉ ସର୍ବପ୍ରଥମେ ମୁଁ ଆଉ ଡେରି ନ କରିକି ମୁଁ ଷ୍ଟାର୍ଟ କରିଦେଉଛି। ଆପଣ ସର୍ବପ୍ରଥମେ କ'ଣ କରିବେ? ସକାଳୁ ଆପଣଙ୍କୁ ମର୍ଣ୍ଣିଂ ୱାକ୍ ନିହାତି ଦରକାର ଫ୍ରେଣ୍ଡସ୍ ମାନେ, ଜମାରୁ ବି ଭୁଲିବେନି, ସମସ୍ତେ ମର୍ଣ୍ଣିଂ ୱାକ୍ କରିବେ ପ୍ରପରଲି। ଆଉ ମର୍ଣ୍ଣିଂ ୱାକ୍ କଲେ ଆମର ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲ ହେଇଥାଏ ଆଉ ଆମକୁ ପ୍ରପର୍ ଭାବରେ ମେଣ୍ଟାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ଏଇଟା ଫାର୍ଷ୍ଟ ପଏଣ୍ଟ। ଆଉ ଯଦି ଆପଣଙ୍କୁ ସୁବିଧା ଅଛି, ତାହେଲେ ଆପଣ ଗୋଟେ ଜାଗାରେ ଯୋଗ କରିପାରିବେ। ଯୋଗ କରିକି ଆପଣ କିଛି ସମୟ ଚକା ପାରିକି ବସିବେ ଆଉ ଆପଣ ଗୋଟେ ନାକରେ ବନ୍ଦ କରିକି ଅନ୍ୟ ନାକରେ ଆପଣ ନିଶ୍ୱାସ ନେବା ଆଣିବା କରିବେ। ଠିକ୍ ସେଇଭଳିଆ ଆଉ ଗୋଟେ ନାକକୁ ବନ୍ଦ କରିକି ଆର ନାକରେ ଆପଣ ରାଇଟ୍ ସାଇଡ଼୍ରେ କଲେ ଲେଫ୍ଟ ସାଇଡ଼୍ରେ ନିଶ୍ୱାସ ନେବେ, ଲେଫ୍ଟ ସାଇଡ଼୍ କଲେ ଆପଣ ରାଇଟ୍ ସାଇଡ଼୍ରେ ଆପଣ ନିଶ୍ୱାସ ନେଇପାରିବେ। ଏହିଭଳିଆ ଆପଣ 15 15 ଥର ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବ୍ରିଦମ୍ ନେବା ଆଣିବା କରିବେ। ଏମିତି କଲେ ଫ୍ରେଣ୍ଡସ୍, ଆପଣଙ୍କର ଅକ୍ସିଜେନର ପାୱାର ଯେଉଁ ଅଛି ଗ୍ରୋ ହୁଏ ଆଉ ଆପଣଙ୍କୁ ଅଧିକ ପରିମାଣରେ ଅକ୍ସିଜେନ୍ ମିଳିଥାଏ ବା ଆପଣଙ୍କର ହାର୍ଟ ବି ପ୍ରପର୍ ଫଙ୍କସନ୍ କରେ, ଯଦ୍ୱାରା ଆପଣଙ୍କର ମେମୋରିଜ୍ ମଧ୍ୟ ଟିକେ ଗ୍ରୋ କରିବାରେ ସହାୟକ ହୁଏ, ଆପଣଙ୍କୁ ପ୍ରପର୍ ଭାବରେ ବହୁତ ଭଲ ଲାଗିଥାଏ। ତ ଏଇଟା ବହୁତ ନିହାତି ଦରକାର ଆପଣମାନଙ୍କୁ। ତ ଆପଣ ନିଶ୍ଚିତ ଭାବରେ ଏଇଟା କରିବେ ଆଉ ଏଭଳିଆ କରନ୍ତୁ, ଦେଖିବି ଜାଣିପାରିବେ କି କେତେ ଆପଣଙ୍କୁ ଭଲ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ଆଉ ଗୋଟେ ଜିନିଷ ମୁଁ କହୁଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ରାତିରେ ଯଦି ପ୍ରପର୍ ନିଦ ନ ହୁଏ ଆପଣମାନଙ୍କୁ, ତାହେଲେ ଆପଣମାନଙ୍କୁ ଅସୁବିଧା ହେବ ଆଉ ଆପଣଙ୍କ ମେମୋରି ଆପଣଙ୍କର ଗ୍ରୋ ଠିକ୍ସେ କରିବନି। ତେଣୁକରି ପ୍ରପର୍ ନିଦ ନିହାତି ରହିବା ଦରକାର। ତେଣୁକରି ଆପଣ ରାତିରେ ଶୋଇବା ପୂର୍ବରୁ ଆପଣ ଯେତେ ସବୁ ଦିନ ସାରାର ହେଡ଼େକ୍ ଅଛି, ତାକୁ ମୁଣ୍ଡରୁ କାଢ଼ି ଦିଅନ୍ତୁ ଆଉ ନିଶ୍ଚିନ୍ତରେ ଆପଣ କମ୍ ସେ କମ୍ ଶୋଇବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା ଆପଣଙ୍କୁ ପ୍ରପର୍ ନିଦ ହେଲେ ଆପଣଙ୍କ ମେମୋରିଜ୍ ମଧ୍ୟ ଗ୍ରୋ କରିବ। କାହିଁକି ନା ମେମୋରିକୁ ମଧ୍ୟ ଟିକେ ରିଲାକ୍ସ ଦରକାର। ଯଦି ଆପଣ ରାତିରେ ଶୋଇଲା ସମୟରେ ବି ଯଦି ରିଲାକ୍ସ ଫିଲ୍ କରିପାରୁନାହାନ୍ତି ନିଜକୁ, ତାହେଲେ ଆପଣଙ୍କୁ ମେଣ୍ଟାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବନି। ମେଣ୍ଟାଲ୍ ସାଟିସ୍ଫ୍ୟାକ୍ସନ୍ ନ ମିଳିଲେ ଫ୍ରେଣ୍ଡସ୍ ମାନେ, ଗ୍ରୋ କରିପାରିବନି ଆପଣଙ୍କ ମେମୋରିଜ୍ ଆଉ ଆପଣଙ୍କର ଏନର୍ଜେଟିକ୍ ପାୱାର ମଧ୍ୟ କମି କମିକା ଯିବ। ତ ସେଇଟା ବହୁତ ନିହାତି ଦରକାର। ଆଉ ରାତିରେ ଶୋଇବା ପୂର୍ବରୁ ଫ୍ରେଣ୍ଡସ୍ ମାନେ, ଯଦି ପାରୁଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଇ ଟିପ୍ସକୁ ଗ୍ରହଣ କରନ୍ତିନି, ସେମାନେ ଭାବନ୍ତି କି ଏଇଟା ବହୁତ ବେକାରିଆ ଜିନିଷ। ବଟ୍ ମୁଁ ନିଜେ କରେ, ମୁଁ ଫିଲ୍ କରିଛି, ତେଣୁକରି ମୁଁ ଆପଣମାନଙ୍କୁ କହୁଛି। କାହିଁକି ନା ଆପଣ ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛନ୍ତି, ଆପଣ ଯଦି ଚାହୁଁ ପାରୁଛନ୍ତି, ତାହେଲେ ଭଲ ଭାବରେ ପ୍ରପର୍ ତରିକାରେ ଆପଣ ଗୋଡ଼କୁ ଭଲ ଭାବରେ ଧୋଇବେ ସଫା କରିକି। ମୁଁ ଜାଣିଛି କି ଭଲ ଭାବରେ ଗୋଡ଼ ଧୋଇଲେ ଫ୍ରେଣ୍ଡସ୍ ମାନେ, ଶୋଇଲେ ରାତିରେ ଭଲ ନିଦ ଆସିଥାଏ। ତ ଗୋଡ଼କୁ ଭଲ ଭାବରେ ଧୋଇବେ ଆଉ ମୁହଁକୁ ମଧ୍ୟ ଭଲ ଭାବରେ ଧୋଇବେ ସଫା କରି, କାହିଁକିନା ଦିନ ସାରାର ଯେତେ ସବୁ କରିକୁଲାର ଆକ୍ଟିଭିଟିଜ୍ କରିଛନ୍ତି, ଭଲ ଭାବରେ ଧୋଇଲେ ଆଖିର ବି ଧୂଳିମଳି ଚାଲିଯାଏ ଆଉ ପ୍ରପର୍ ନିଦ ହେଇଥାଏ ଆପଣଙ୍କୁ। ତ ଏଇ ଦୁଇଟା ଜିନିଷ କରିବା ନିହାତି ଦରକାର ଆଉ ଆପଣ କଲେ ଆପଣଙ୍କୁ ଭଲ ଭାବରେ ନିଦ ପଡ଼ିବ ଆଉ ଯେତେବେଳେ ନିଦ ଭଲ ଭାବରେ ପଡ଼ିବ, ଆପଣଙ୍କ ମେମୋରିଜ୍ ମଧ୍ୟ ଗ୍ରୋ କରିବ। ତ ନିହାତି ଦରକାର ଏଇ ଜିନିଷଟା, ଆପଣ ଜମାରୁ ବି ଭୁଲିବେନି, କରିବେ। ଆଉ ଯଦି ପାରୁଛନ୍ତି ଆପଣ ଟିକେ ଉଷୁମ ପାଣିରେ ଯଦି ଆପଣ ଗୋଡ଼କୁ ଯଦି ଧୋଇପାରିବେ, ତାହେଲେ ଆହୁରି ଭଲ ଆପଣଙ୍କ ପାଇଁକା। ଆଉ ଏଇଭଳିଆ ଆପଣ କଣ୍ଟିନ୍ୟୁ କରନ୍ତୁ କିଛି ଦିନ, ଆପଣ ନିଜେ ଜାଣିପାରିବେ କି ଆପଣଙ୍କୁ କେତେ ମେଣ୍ଟାଲ୍ ସାଟିସ୍ଫ୍ୟାକ୍ସନ୍ ମିଳୁଛି ଆଉ ଆପଣ ନିଜେ ଫିଲ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋତେ ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏତିକି ମୁଁ କହୁଛି କି ପୁଣି ଆଉ ଗୋଟେ ନ୍ୟୁ ଏପିସୋଡ଼ ସହିତ ମୁଁ ଆପଣମାନଙ୍କ ପାଖକୁ ପୁଣି ଫେରି ଆସିବି। ସେତେ ଦେରି ପର୍ଯ୍ୟନ୍ତ ରହୁଛି। Till then, take care to all of you.